ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଫ୍ୟାମିଲିରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଗୁଡି ଦେହ ଭଲ ନାହିଁ, ଗୁଡିକି ଥଣ୍ଡା କାଶ। ତ ଗୁଡି ଯିବ ଆଜି ଡାକ୍ତରଖାନା। ତା ପୂର୍ବରୁ ଗୁଡି କହିଲା, ଆଜି ମଟନ୍ ନେଇକି ଆସ, ଆଜି ମଟନ୍ ରୋଷେଇ କରିକି ଖାଇକି ଯିବା। ତ ଆଜିର ବ୍ଲଗ୍ ମଟନ୍ର କେମିତି ରୋଷେଇ କରାଯାଏ, ବହୁତ ଜବରଦସ୍ତ ଟେଷ୍ଟ ଆସିବ। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି କରିବା। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ରୋଷେଇ ପାଇଁ କ'ଣ କ'ଣ ରଖିଛନ୍ତି ମସଲା। ମଟନ୍ 1 କିଲୋ, ଚର୍ବିକି ମୁଁ ଅଲଗା କରିନେଇଛି। ତ ପିଆଜ କଟା ହେଇଛି, ସୋରିଷ ତେଲ ଅଛି, ଲଙ୍କା ପାଉଡ଼ର ଅଛି, ଧଣିଆ ପାଉଡ଼ର, ଆଳୁ କାଟିକି ରଖିଛି। ଆଉ ଏଥର ଅଛି ଆମର ଅଦା ରସୁଣ ପେଷ୍ଟ ଆଉ ଧଣିଆ ପତ୍ର, ମିଟ୍ ମସଲା, ଗରମ ମସଲା ଆଉ ଗୋଟା ମସଲା। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ଆଳୁଟାକୁ ଭାଜିନେ, ଆଗର ଭାଜିନେ। ତ ବର୍ତ୍ତମାନ ଆମେ ମଟନର ପିଆଜ ମିଶାଇବା। ଝିଅ, ତ ବର୍ତ୍ତମାନ ପିଆଜ ଦିଆ ହେଇଗଲା। ପିଆଜ ଦେଲା ପରେ ଏଥର ଅଦା ରସୁଣ ପେଷ୍ଟ ଗୋଳା ହେଇଯିବ। ଟୋଟାଲ ଅଦା ରସୁଣ ପେଷ୍ଟ ଗୋଳେଇ ଦେବ। ଅଦା ରସୁଣ ପେଷ୍ଟ ଦେଇଦେବେ ଆଉ ଲୁଣ ଯେତିକି ଦରକାର ମଟନର ଦେବେ। ଧନିଆ ପାଉଡ଼ର ଦେବେ, ଶୁଖିଲା ଲଙ୍କା ଦେବେ ଆଉ ମିଟ୍ ମସଲା ଦେବେ। ଆଉ ତାପରେ ସୋରିଷ ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବେ। ମଟନ, ପିଆଜ, ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବେ। ହଳଦୀ ପକେଇ ଆଉ ଟିକେ ହଳଦୀ ଦେବେ। ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିନେବେ ମଟନଟାକୁ। ମିକ୍ସ କରିକି କିଛି ସମୟ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହୋଇ ଆସିଲାଣି। ତ ତା ଦେହରେ ତେଜପତ୍ର ପକାଇବେ। ତାପରେ ଖାଡ଼ି ମସଲା ଦୁଇଟା ପକାଇଦେବେ। ଖାଡ଼ି ମସଲା ପକାଇ ସାରିଲା ପରେ ଚର୍ବିଟା ତ ଚର୍ବି ପକାଇବେ। ତ ତେଲରେ ପକାଇଦେଲେ ଚର୍ବି। ଚର୍ବି କିଛି ସମୟ 2 ମିନିଟ୍ ଖଣ୍ଡରୁ ତେଲ ଟିକେ ଭାଜିଦେବେ। ମଟନ ନୂଆ ପ୍ରୋସେସ୍ ରନ୍ଧା ହେଉଛି, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ଭଲ ସିଝିବ ଭଲ। ମୁଁ ଫେରେ କୁକର୍ର କରୁନାହିଁ, ତ କଢ଼େଇର କରୁଛି। ଆପଣ ଟିକେ ଦେଖନ୍ତୁ ଭିଡ଼ିଓଟା, ସ୍କିପ୍ କରିବେନି ଜମା। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ତ ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ତ ପିଆଜ ପକାଇବା।
ପିଆଜକୁ ଭାଜିବା ଲାଲ କରିବା ପର୍ଯ୍ୟନ୍ତ। ତ ପିଆଜ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ତ ଆପଣଙ୍କୁ ଏଭଳି ପ୍ରୋସେସ୍ କେହି ବି କହିନଥିବେ। ଆପଣ ଥରେ ଟିକେ ଟ୍ରାଏ କରିକି ଦେଖନ୍ତୁ। ତ ଆମର ପିଆଜ ରେଡ଼୍ କଲର୍ ହେଇ ଆସିଲାଣି, ହେଇଗଲାଣି। ତା ଦେହର ଯେଉଁ ଗୋଳେଇକି ରଖିଥିବା ମଟନ୍ ମସଲା, ପିଆଜ, ତେଲ, ମସଲା ସବୁ ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ଜାଳ ଟିକେ କମ୍ ଦେଉଥିବେ। ତ ଭଲ ଭାବରେ ମିକ୍ସ କରିଦେବା ପିଆଜ ଚର୍ବି ସହିତ ମସଲାକୁ। ଆପଣଙ୍କର ଭଲ ସିଝିବ ମଟନ୍, ପ୍ଲସ୍ ବାସିବନି ବି। ଯେଉଁ ଆମର ହେଉଛି ସ୍ମେଲ୍ ହୁଏ ଟିକେ, ସ୍ମେଲ୍ ବି ହେବନି। ଭଲ ଟିକେ ମିଶାଇ ଦେବେ। ତ ତା ଦେହର ଆଉ କିଛି ମିଟ୍ ମସଲାଟା ପକାଇଦେବେ। ମିଟ୍ ମସଲା ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଧୀର ଜାଳର କିଛି ସମୟ କଷିଦେବେ। ତ ଦେଖନ୍ତୁ, ବର୍ତ୍ତମାନ କଲର୍ ହେଇ ଆସିଲାଣି। ଆଉ ଟିକେ କଷାଯିବ ତାକୁ। ଯେପର୍ଯ୍ୟନ୍ତ କଲର୍ ପିଆଜ ପୁରା ମେଳେଇ ନ ଯାଇଛି, ମସଲା ପୁରା ଠିକ୍ସେ ନ ହେଇଛି, ସେ ପର୍ଯ୍ୟନ୍ତ କଷି ଚାଲିଥିବେ। କମ୍ ସେ କମ୍ 15 ମିନିଟ୍ ଖଣ୍ଡରୁ କଷିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କଷା ତ ଚାଲିଛି। ଦେଖନ୍ତୁ, କଲର୍ ବି ହେଇ ଆସିଲାଣି, ମସଲା ବି ହେଇଗଲାଣି। ଆଉ 2 ମିନିଟ୍ ଖଣ୍ଡରୁ କଷିବା। ଯେହେତୁ ମଟନ୍ ଅଛି, ତାକୁ ନ କଷିଲେ ବାସ୍ନାଟା ଯିବନି, ମଟନ୍ ବାସ୍ନାଟା ଯିବନି। ସେଥିପାଇଁ ଟିକେ ଅଧିକ ସମୟ କଷିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ଖାଡ଼ି ମସଲା ରଖିଥିବେ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଜାଇଫଳ, ଖାଡ଼ି ମସଲା ଗରମ ଗୁଣ୍ଡ କରି ତାକୁ ଦେବେ ଲାଷ୍ଟକୁ। ତ ଆହୁରି ଟେଷ୍ଟଫୁଲ୍ ହେବ ମାଂସ। ମାଂସର ତରକାରୀଟା ବହୁତ ଟେଷ୍ଟି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀର କେମିତି କଲର୍ ପଳେଇ ଆସିଲାଣି। ଆଉ ଟିକେ କଷିଦେବା। କଷିଲା ପରେ ଆମର ଅଦା ରସୁଣ ପେଷ୍ଟର ଯେଉଁ ବାସ୍ନାଟା ପଳେଇଯିବ। ପଳେଇଲା ପରେ ଜାଣିପାରିବେ ମାଂସ କଷା ଅଲରେଡ଼ି ହେଇସାରିଲାଣି। ତାପରେ କ'ଣ ହେବ ମୁଁ କହିବି। ତ ଦେଖନ୍ତୁ, କଲର୍ କେଉଁ ଭଳିଆ ପୁରା ମସ୍ତ କଲର୍ ପଳେଇ ଆଇଲାଣି। ତ ମୁଁ ଏକୁଟିଆ ଟିକେ ରୋଷେଇ କରୁଛି, ମୋବାଇଲଟା ଧରିଛି, ସେଇଥିପାଇଁ ଟିକେ ଏପଟ ସେପଟ ମୋବାଇଲଟା ହେଉଛି, ଠିକ୍ ସେ ହେଇପାରୁନି। ତ ଗୁଡିର ମାମାର ସେଠି ଶୋଇ ପଡ଼ିଛନ୍ତି ଦୁଇ ଜଣ। ମାଂସ ଯେତେବେଳେ କଷିବେ, କେତେବେଳେ ତଳି ଲଗେଇତେ ଦେବେନି, ଢଙ୍କେଇ ଦେବେ। 2 ମିନିଟ୍ ପରେ ଛାଡ଼ିବେ, ଫେର କାଢ଼ିବେ ଢଙ୍କଣଟା। ଢଙ୍କଣ କାଢ଼ିକି ଫେର ତଳି ଲଗେଇତେ ଦେବେନି। ବାସ୍ନା ବି ବଢ଼ିଆ ଆସୁଛି। ତ ବୋଉ ତ ମଟନ୍ ଖାଏନି, ବୋଉ ପାଇଁ ମାଛ ଆସିଛି। ତା ନାଗି ମାଛ ଖଟା ଦେଇକି ଭଜା ହେଇଯାଇଛି। ତାର ଖଟା ଟିକେ ପ୍ରିୟ ବୋଉର। ତ ଖଟା ପାଇଁ ଦେଇକି ବୋଉ ନିଜେ ରାନ୍ଧି ଦେଇଛି ଆଜି। ତ ଅଦା ରସୁଣ ପେଷ୍ଟ ହେଇସାରିଲାଣି। ତେଲ କେମିତି ଉପରକୁ ଉଠିଲାଣି ଦେଖନ୍ତୁ। ତ ଆମର ବର୍ତ୍ତମାନ କଷା ହେଇସାରିଲାଣି, ତା ଦେହରେ ପାଣି ଦେବା। ତ ବର୍ତ୍ତମାନ ଅଲରେଡ଼ି ହେଇସାରିଲାଣି, ଆମେ ବର୍ତ୍ତମାନ ପାଣି ଦେବା। ଯେହେତୁ ପାଣି ଟିକେ ଅଧିକା ଦେବା। ତ ମଟନ୍ ସିଝି ଆସିଲାଣି, ତା ଦେହର ଆମର ଆଳୁ ଭଜା ହେଇକି ରହିଥିଲା ଦେଇଦେବା। ଦେଇଦେଇକି 2 ମିନିଟ୍ ଛାଡ଼ିଦେବା। ଢଙ୍କେଇ ଦେବା 2 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖିବା କେମିତି ହେଇଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ମଟନ ସିଝି ଆସିଲାଣି।
ଟିକେ ସିଝିବ। ତ ଦେଖନ୍ତୁ, ବର୍ତ୍ତମାନ ମଟନ୍ ସିଝି ଆସିଲାଣି। ଆଉ 5 ମିନିଟ୍ ସିଝି ହେଇଗଲେ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ରେଡ଼ି, ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡୁ ସ୍କୁଲରୁ ଆସିଲା, ଆସିକି ମଟନ୍ ଖାଉଛି, ମଟନ୍ ଭାତ। ଆଉ ଅଲଗା ଆଇଟମ୍ କ'ଣ ହେଇଥିଲା ସେ ଖାଏନି କିଛି, କାକୁଡ଼ି ସାଲାଡ଼ ଖାଏନି। ତ ଗୁଡୁ ଖାଲି ମଟନ୍ ଖାଉଛି। ଗୁଡୁ, କେମିତି ହେଇଛି? ଭଲ ହେଇଛି ନା? ଭଲ କହ, ଭଲ ହେଇଛି। ଆଉ ହଁ, ଭଲ ହେଇତା ନା? ବାସ୍ନା କିଛି ନାହିଁ ନା? ସିଝିଛି ତ ଭଲ। ହେଁ, ବଢ଼ିଆ ହେଇଛି ନା? ଭାଇ ବି ଖାଇଥିଲେ, କହୁଥିଲେ। ମୁଁ ଯେତେବେଳେ ଖାଇନି, ଗୁଡି ମାଗିନି ମୋବାଇଲ ଦେଲେନି, ଆଉ ନହେଲେ କରିଦେଇଥାନ୍ତେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତ ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଶୀଘ୍ର ଦେଖିପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି।